ଆରମ୍ଭ ହୋଇଯାଇଛି ଆଇଏସ୍ଏଲ୍ର ସପ୍ତମ ସଂସ୍କରଣ। ପ୍ରାରମ୍ଭରୁ ହିଁ ଏଥିରେ ରୋମାଞ୍ଚକର ପ୍ରଦର୍ଶନ ଦେଖିବାକୁ ମିଳୁଛି। ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଆଇଏସ୍ଏଲ୍କୁ ନେଇ ଉତ୍କଣ୍ଠା ମଧ୍ୟ ଦେଖାଯାଉଛି। ତେବେ ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଜାମସେଦପୁର ଏଫ୍ସି ଏବଂ ଚେନ୍ନାଇନ୍ ଏଫ୍ସି। ଆଜିର ଏହି ମ୍ୟାଚ୍ଟି ଗୋଆର ତିଲକ ମଇଦାନ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଇଏସ୍ଏଲ୍ରେ ସୋମବାର ଓଡ଼ିଶା ଏଫ୍ସି ତାର ପ୍ରଥମ ମ୍ୟାଚ୍ ଖେଳିଥିବା ବେଳେ ଏଥିରେ ପରାସ୍ତ ହୋଇଛି। ପ୍ରତିପକ୍ଷ ହାଇଦ୍ରାବାଦ ଏଫ୍ସି ଅଧିନାୟକ ଆରିଡେନ୍ ସାଣ୍ଟାନାଙ୍କ ଗୋଲ ବଳରେ ବିଜୟ ସହିତ ତାର ଅଭିଯାନ ଆରମ୍ଭ କରିଛି। 35ତମ ମିନିଟ୍ରେ ଦଳକୁ ମିଳିଥିବା ପେନାଲ୍ଟି କିକ୍କୁ ଗୋଲରେ ପରିଣତ କରି ସାଣ୍ଟାନା ପ୍ରଥମ ବିଜୟ ଦେଇଛନ୍ତି। ତେବେ ପୁରା ମ୍ୟାଚ୍ରେ ବେଶ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିବା ହାଇଦ୍ରାବାଦ 33ତମ ମିନିଟ୍ରେ ଓଏଫ୍ସି ଅଧିନାୟକ ଷ୍ଟିଭେନ୍ ଚେଲରଙ୍କ ହାତରେ ବଲ୍ ବାଜିବାରୁ ପେନାଲ୍ଟି ପାଇଥିଲା। ହାଇଦ୍ରାବାଦର ହାଲିଚରଣ ନର୍ଜାରୀଙ୍କ ସଟ୍ଟି ଚେଲରଙ୍କ ହାତରେ ବାଜିଥିଲା। ଏହି ପେନାଲ୍ଟି କିକ୍କୁ ପ୍ରତିପକ୍ଷ ଗୋଲକିପର ଅର୍ଶଦୀପ ସିଂଙ୍କୁ ପରାସ୍ତ କରି ଗୋଲପୋଷ୍ଟ ଭିତରେ ବଲ୍କୁ ପ୍ରବେଶ କରାଇ ସାଣ୍ଟାନା ଦଳକୁ 3 ପଏଣ୍ଟ ଦେଇଥିଲେ। ତେବେ ମ୍ୟାଚ୍ଟି ପ୍ରଥମ 20 ମିନିଟ୍ରେ ହାଇଦ୍ରାବାଦ ପକ୍ଷରୁ ଜାଓଆ ଭିକ୍ଟର ହେଡର ମାଧ୍ୟମରେ ଗୋଲ କରିଥିଲେ ମଧ୍ୟ ତାକୁ ଅଫସାଇଡ୍ କାରଣରୁ ଖାରଜ କରାଯାଇଥିଲା। ପରେ ଓଏଫ୍ସି କୌଣସି ଗୋଲ କରିନପାରିବାରୁ ହାଇଦ୍ରାବାଦ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ରେ କୌଣସି ଗୋଲ ପୂରଣ କରିନଥିଲା। ଭିତରେ ହାଇଦ୍ରାବାଦ ଚାରୋଟି କର୍ଣ୍ଣର ପାଇଥିଲେ ମଧ୍ୟ ସେଥିରୁ ଫାଇଦା ନେଇପାରିନଥିଲା। 33ତମ ମିନିଟ୍ରେ ଟେଲର ହ୍ୟାଣ୍ଡବଲ୍ କରିବାରୁ ହାଇଦ୍ରାବାଦକୁ ପେନାଲ୍ଟି କିକ୍ ମିଳିବା ସହିତ ତାଙ୍କୁ ରେଫରୀ ହଳଦିଆ କାର୍ଡ ଦେଖାଇଥିଲେ। 41ତମ ମିନିଟ୍ରେ ଓଏଫ୍ସି ଖେଳାଳି ମାନୁଏଲ ଓନୁଙ୍କ ସଟ୍କୁ ହାଇଦ୍ରାବାଦ ଗୋଲକିପର ସୁବ୍ରତ ପାଲ ରୋକି ଦେଇଥିଲେ। ପ୍ରଥମାର୍ଦ୍ଧରେ ହାଇଦ୍ରାବାଦ 199ଟି ପାସ୍ ଦେଇଥିବା ବେଳେ ଓଏଫ୍ସି 165ଟି ପାସ୍ ଦେଇଥିଲା। ସ୍ଥିତି ବରାବର କରିବାକୁ ଆତୁର ଥିବା ଓଏଫ୍ସି ପାଇଁ 47ତମ ମିନିଟ୍ରେ ନନ୍ଦକୁମାର ଶେଖର ଏକ ସୁଯୋଗ ହାତଛଡ଼ା କରିଥିଲେ। ତେବେ 62ତମ ମିନିଟ୍ରେ ହାଇଦ୍ରାବାଦ ପକ୍ଷରୁ ଜାଓଆ ଭିକ୍ଟର ହେଡର ମାଧ୍ୟମରେ ଗୋଲ କରିଥିଲେ ମଧ୍ୟ ତାଙ୍କୁ ଅଫସାଇଡ୍ କାରଣରୁ ଖାରଜ କରାଯାଇଥିଲା। ପରେ ଓଏଫ୍ସି କୌଣସି ଗୋଲ କରିନପାରିବାରୁ ହାଇଦ୍ରାବାଦ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ରେ କୌଣସି ଗୋଲ ପୂରଣ କରିନଥିଲା। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।